ଭରିଦେ ସବୁରି କଳସ ଲୋ ମା।
ଆରେ ତୁଳସୀ, ତମେ ଏଠି?
ହଁ, ଆସିଛି।
ଆ ତମେ ଆସିନଥାନ୍ତ, ଆଉ କଣ ତମ ସାନ ଭଉଣୀକି ନେଇକି ଆଇଥାନ୍ତ ନା କଣ ବା? ଆ କଣ ହେଇଛି ବା?
ବନ୍ଦ କର ତମର ସେ କଥା। ସବୁବେଳେ ଗୋଟେ ଏସିକୁଟା କମେଡିଆନ ଭଳିଆ ହଉଛ।
ଓହୋ, ଓକେ ଧନ, ଆସ। ଆରେ ଘରେ କିଏ ଥିବେ ରେ? ତମେ ଏଇ ଟାଇମରେ ଆଇଛ, ରହିଥ ରହିଥ, ମୁଁ ଆଗ ଦେଖେଇ। ଚାଲ ଚାଲ, କିଛି କହନି।
ସାଙ୍ଗ, ଆରେ କୁଆଡ଼େ? ଆରେ ଇଏ କିଏ? ଆରେ ଜଙ୍ଗଲରୁ ଆକୁ ନେଇ କୁଆଡ଼େ ଆସିଛୁ?
ଆକୁ ଆଣିଛି ଘାସ ଚରେଇ। ବୁଝିପାରୁନୁ ବୋଧେ, ଘର ବୁଡ଼ି ପାଣି ମୋର ଆଣ୍ଠିଏ ହେଲାଣି। କିଏ ସାଜେ ମୋ ଘର ପାଖରେ ପହଞ୍ଚିଲାଣି। ହଁ, ବାସ୍, ତୁ ଆଇଲୁ ଆଇଲୁ ଆଇଲୁ, ଚାଲ ଚାଲ, ଆଇଲୁ। ଆସ ଆସ, ଆଜି ଆସ, ଏଇଠି ସବୁ କଥାଟା ଫାଇନାଲ ହବ। ଆସ। ଏଇ ଏଠିକି। ଆରେ ରହ, ମୁଁ ଟିକେ ମଝିକି ଆସେ। ସେଣ୍ଟରକୁ ଆସିଲେ ସିନା ସେଣ୍ଟରୁ କଥାଟା ହବ। ଶୁଣ ମୋ କଥାଟା। ମୁଁ ଘରେ ଶୋଇଛି, ହଁ, ଇଏ ଯାଇକି ଭାଇ ମୋ ଘର ଦୁଆର ମୁହଁରେ। ମୁଁ ସକାଳୁ ଉଠିକି ମାତାଙ୍କୁ ଦର୍ଶନ କଲି, ଯୋଉ ତ ଫିଲ୍ଟର ପକା ମୁହଁ, ମାନେ ଅତି ସୁନ୍ଦର ଗୁଲୁଗୁଲିଆ ମୁହଁଟା ହେଇଛି। ତା ଦେଖିକି ମୋର ଭାରି ମୋର ସକାଳୁ ସକାଳୁ ମୁଁ କି ଖୁସି ଭାଇ। ମୁଁ କହିଲି ଯାହା ମୋ ସ୍ତ୍ରୀ ଆଜି ମୋ ଘରକୁ ହେଇଛି। ନିଜ ଗାର୍ଲଫ୍ରେଣ୍ଡ ହେଲେ ବି ମୁଁ ମନେ ମନେ ମୋର ନିଜକୁ ମୋର ତାକୁ ସ୍ତ୍ରୀ ଭାବି ନେଇଯାଇଛି। ଯାହାହେଲେ ମୋରି ମାଲଟା ନା।
ଆରେ ଭାଇ, ଇଏ କୋଉ ମାଲଟା କିରେ?
କଣ ମାଲ? କଣ ସିଏ କଣ ମତେ ମାଲ କହୁଛି?
ଆରେ ମାଲ ବୋଲି ସବୁବେଳେ ତ ଖାଲି ଏମିତି ଥେଇ ଥେଇ ହେଲ। ମାଲଟା ମାନେ ସେ ମାଲ କଥା ନୁହଁ, ଆରେ ଗୁଲୁଗୁଲିଆ ସ୍ତ୍ରୀ ସେତିକି ଗୋଟା କୁହନ୍ତି ମାଲ। ଧନ, ତୋର କଣ ହେଇଥିଲା ଟିକେ କହିଲ?
ବାଳଟା ହେଇଛି।
ଆରେ ସାଙ୍ଗ, ଏ ସକାଳୁ କେମିତି ବାଳ ଫାଳ ଦେଖେଇଲେ କିରେ? ସକାଳୁ ତେଲ ମାରିକି ଆଇଚଟି?
ଏମିତିରେ ମୋ ମୁଣ୍ଡଟା ଗରମ ହେଇକି ଅଛି, ଆଉ ଗରମ କରନି କହୁଛି।
କଣ ରାଗିଛି? ହଁ, କଣ ହେଇଛି ଆଉ ରାଗନି, କହିଲ କହିଲ।
ତମକୁ ମୁଁ ଆଜିଠୁ ଛାଡ଼ିଲି, ତମର ମୋର ବ୍ରେକଅପ୍।
ତମେ ଆରେ କେତେ ବଡ଼ କଥା ତମେ କହିଦେଲ। ଆଁ? ଆରେ ଏତେ ବଡ଼ କଥା କହିବା ପୂର୍ବରୁ ତମ ପାଟିଆଡ଼େ କଣ ଗୋଟେ ଖମ୍ବା ଆଳୁ ପଶିଗଲାନି? ଆରେ ତମେ ତମରି ପାଇଁ ମୁଁ ଆଜି କଣ ନ କରିଛି। ତମେ ଝାଡ଼ା ଯିବା ପାଇଁ ତମ ପାଇଁ ଗୋଟେ ମୁଁ ଅଡି କାର୍ କିଣିଛି। ତମେ ବଜାର ଯିବ ବୋଲି ମୁଁ ତମ ପାଇଁ ଗୋଟେ BMW କିଣିଛି। ଆଁ? ଆଉ ତମେ ଯୋଉ କହୁଛ ରିଲ୍ସ କରିବା ପାଇଁ, ମୁଁ ତମ ପାଇଁ ଗୋଟେ ହାରିଅର କିଣିଛି।
ତୁ ଝାଡ଼ା ଯିବା ପାଇଁ ଅଡି କିଣିଛୁ? କଣ କିଣିଛୁ ଆ ପାଇଁ?
ସେଇଟା କଣ ବେ?
ଆରେ ମୁତିଆ ପରା।
ମୁତିଆ ପାଇଁ ଗୋଟେ ଭଲ ଜିନିଷ କିଣିଛି।
କଣ?
ଖଣ୍ଡିଆ ଲୁନା ଟିକେ। ମାନେ ସ୍କୁଟି, ତମ ପାଇଁ ଗୋଟେ ସ୍କୁଟି ଥୋଇନି। ଆରେ ସାଙ୍ଗ, ଦେଖୁଛୁ ଟି, ମୋର ବ୍ରେକଅପ୍ କରିଦେଲେ। ଏତେ ସବୁ ଧନ ସମ୍ପତ୍ତି, ଏଇ ଯୋଉ ପଡ଼ିଆ ଦେଖୁଛ, ଆରେ ଇଏ ପଡ଼ିଆଟା କାହାର? ଏ ପଡ଼ିଆଟା ହଉଛି ମୋର। ଟିକେ ହାଲକେଇକି ଯଦି ନବ, ଏଠି ସୁନା ଚାଷ କରିଦେବି।
ଥାଉ, ତମ ସୁନା ଚାଷ ତମ ପାଖରେ ରଖ। ମୋ ପାଇଁ ଆଉ ଗୋଟେ ପ୍ରସ୍ତାବ ଆସିଛି, ମୁଁ ସେଇ ପୁଅକୁ ବାହାବି, ଆଉ ତମ ସାଙ୍ଗରେ ମୋର ବ୍ରେକଅପ୍।
ସେଇ ବ୍ରେକଅପ୍ କହି କହି ଇଏ ଛାତି ଭିତରେ ଗୋଟେ ଡ୍ରିଲ୍ ମେସିନ୍ ପୁରେଇ ଦବ। ଆଚ୍ଛା ଧନ, କାହିଁକି ମତେ ଏତେ ଏତେ ହୀନିମାନ କରୁଛ? କଣ ହେଇଛି ଟିକେ କହିଲ, କଣ ହେଇଛି ଧନ କୁହ। ଆଉ ଛାତି ଫଟା ଦୃଶ୍ୟ ଆଉ ଦିଅନି, କୁହ।
ମୁଁ କଣ ପାଇଁ ତମ ପାଖରେ ରହିବି? ହଁ, କଣ ପାଇଁ ରହିବି? ନା ତମର ଅଛି ଯବାନୀ, ନା ଚାଷ କରି ଅଛି 2 ଏକର ଜମି। ମୁଁ ଆଜିଠୁ ତମର ଆଉ ହେବିନି। Breakup, breakup, breakup.
ସାଙ୍ଗ, ମୁଁ କାନ୍ଦିବିନି। ଟିକେ ଦିପାଟ ଆଗକୁ ଆ, ତୁ ଦିପାଟ ପଛକୁ ଯା। କ୍ୟାମେରା ଭାଇ ଟିକେ ତଳକୁ କର। ଛାଡ଼ି ଚାଲିଗଲ ତମେ, କିଣିଥିଲି ତମ ପାଇଁ ଲୁନା ଖଣ୍ଡେ, ଅଡି କାର କିଣିଥିଲି, ଝାଡ଼ା ଯାଉଥିଲ ତମେ, ରିଲ୍ସ ପାଇଁ କିଣିଥିଲି ହାରିଅର ଖଣ୍ଡେ। ଆରେ ସତ କୁହ, ସତ କୁହ, ମୁଁ କଣ ତମ ପାଇଁ କଣ ଅଡି କାର କିଣିନି? ମୁଁ କଣ ତମ ପାଇଁ BMW କିଣିନି?
କୁହ, କୁହ, କୁହ।
ତମର ସେଇ ଅଡି କାର ଆଉ BMW ତମ ପାଖରେ ରଖ। ସେଗୁଡ଼ା ନେଇ ମୁଁ କଣ କରିବି ଯେ?
ତାହେଲେ ସତ କୁହ, କଣ ପାଇଁ ତମେ ଆଜି ମତେ ଏ ଜାଗାରେ ମତେ ବ୍ରେକଅପ୍ କରୁଛ? ଯାହାକି ମୁଁ ତମକୁ ନେଇକି ଏଡ଼େ ବଡ଼ ଏଡ଼େ ବଡ଼ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟି କାହିଁକି ମୋର ଭାଙ୍ଗିଦେଲ?
ଯୋଉଟା ତ ହବା କଥା ସେଇଟା ତମ ପାଖରେ ନାହିଁ ନା। କଣ ଭାବୁଛ? ମୁଁ ସେମିତି କିଛି କହିନି।
ଆଉ କଣ କହିଲ ସାଙ୍ଗ, ଟିକେ ଓଡ଼ିଆରେ ବୁଝେଇଲୁ।
କଣ?
ଶୁଣ, ମୁଁ ଯାହାକୁ ବାହା ହେବି ତାଙ୍କର ଟମାଟୋ ଚାଷ କରିବାକୁ 2 ଏକର ଜମି ଅଛି, ଆଉ ଲଙ୍କା ଚାଷ 4 ଏକର ଜମି, ଆଉ ଅଦା ଚାଷ 1 ଏକର ଜମି। ସିଏ ଏତେ ଚାଷବାସ କରୁଛନ୍ତି, ମୁଁ ତାଙ୍କୁ ନ ବାହାକି ଆଙ୍କୁ କାହିଁକି ବାହା ହେବି?
ପ୍ରିୟା କରିଦେଲୁ ପର।
ଆରେ, ମାର୍କେଟରେ ଏଇନା ଟମାଟୋର ଭାଉ ଯଦି ଅଧିକା ଅଛି, ତତେ ଖାସ ହଉଛି। ମାର୍କେଟରେ ଭାଉ ଯଦି ଏଇନା ଟମାଟୋର ଟିକେ ଅଧିକା ଚାହିଦା, ହଉ ହେଲା। ତମର କହିବା କଥା ଏଇଆ ଯେ, ମାପି ଚୁପିକି ମୁଁ କହୁଛି, ମୋ କଥା ଟିକେ ଶୁଣ। ଯଦି ଟମାଟୋର ଭାଉ ଏଇନା ଅଧିକା ଅଛି, ଚଳିବ, କିଛି ଅସୁବିଧା ନାହିଁ। ଯେତେବେଳେ ଟମାଟୋର ଭାଉ କମିଯିବ ନା, ମାର୍କେଟରେ ବୁଲୁଥିବା ଯୋଉ ଷେଣ୍ଢ, ବୁଲା ଷେଣ୍ଢ ତାପରେ ଚଢ଼ିବେ, ଏ ଯୋଉ ମାନେ ଚକଟିକି ଚଢ଼ିବେ।
କି କଳିଯୁଗ ହେଲା ରେ! ଏଠି ଦିନକ ଟମାଟର ଯାଉଛି ରେଟ୍ ବଢି, ଏଠି ପ୍ରେମ ଯିଏ ଛାଡ଼ି। ର, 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 ଭାଇ, ଟିକେ ଆସିଲ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖ ସଂସାର ପରିବାରକୁ ନେଇକି ଭଲରେ ହିଁ ଥିବେ। ତ ଆଜି ଆମର ଏଇଟା ଗୋଟେ ପ୍ରଥମ ବିଶେଷ ଷ୍ଟାର୍ଟ ହେଇଥିଲା, ସୁଟିଂ ବହୁତ ଭଲରେ ହେଲା। ଆଉ ଦେଖୁଥିବେ ମୋର ସବୁ କଳାକାରମାନେ, ଇଏ ଯିଏକି ମୋ କ୍ୟାମେରା ପଛପଟେ ଥିଲେ, ଆପଣଙ୍କୁ ସେତେବେଳେ ଦେଖେଇଥିଲି, ଦେଖେଇ ପାରିନଥିଲି। ଇଏ ହେଉଛନ୍ତି ମୋ କ୍ୟାମେରା ପଛପଟେ ଥିଲେ, ଯାହାକି କ୍ୟାମେରାମ୍ୟାନ୍ ତ ନୁହଁ, ମୋର ଗୋଟେ ସାନ ଭାଇ। ଆଉ ଇଏ ମୋର ଗୋଟେ ଲିଡ଼୍ରେ ରହୁଛି, ହିରୋ ଭଳିଆ ଦେଖାଯାଉଛି। ଦେଖୁନା କେମିତି ଚିକଣିଆ ହେଇଛି। ଆଉ ଆପଣ ଆକୁ ତ ବେଶ ଭଲ ଭାବରେ ଜାଣନ୍ତି, ଲଭଲି କେଟି। ତାଙ୍କର ଗୋଟେ ଇନଷ୍ଟା ବି ଅଛି, ଖାଲି ଫିଲ୍ଟର ପକେଇକି ଦେଇଦେଇ ହେଉଛି। ଆଉ ଏତିକି କହିବି, କମେଡ଼ି ଦେଖନ୍ତୁ କେମିତି ହେଇଛି ଆଉ କେତେ ଭଲ ଲାଗିଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ।
ଆଉ ଲାଇକ୍ କରିବାକୁ ଜମା ଭୁଲିବେନି।
ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସାଙ୍ଗମାନେ ସେୟାର କର, କମେଣ୍ଟ।
ମାଡ଼ି ଚାଲ।